ହ୍ୟାଲୋ ସାଙ୍ଗ, ନମସ୍କାର, ନମସ୍ତେ। ମୁଁ ଏଠି ପୁରା ବହୁତ ବଡ଼ ବର୍ତ୍ତମାନ ଗୋଟେ କାମ କରିବା ପାଇଁ ଯାଉଛି। ସେଥିପାଇଁ ମୋର ଚୁଟି ଫୁଟିକୁ ସଜାଡ଼ି ସଜାଡ଼ି ଟେକି ଟୁକା ଦେଇଥିଲି ଆଉ ଲୁଗାକୁ କମରରେ ଖାଞ୍ଚି ଦେଇଥିଲି। ଆଉ ଦେଖନ୍ତୁ, କାମଟି ହେଉଛି ଏଇଆ। ପରିବା ଭିତରେ ସତ କହିଲେ ସାଙ୍ଗମାନେ, ମୋତେ ତ ଏଇ ଇଞ୍ଚଡ଼, ଓଉ, ଖମାଳୁ, ମଞ୍ଜା କାଟିବା ପାଇଁ ବହୁତ ବିରକ୍ତ ଲାଗେ। ଆଉ ଆପଣମାନଙ୍କୁ କ'ଣ ଲାଗେ କଷ୍ଟ ଟିକେ କହିବେ। ତାପରେ ମୁଁ ଏଠି ଅଟା ପାଣିରେ ଟିକେ ଅଟା ପକାଇ ଦେଇଥିଲି, ଯେମିତି ଅଠା ବେଶୀ ନହେବ। ଆଉ ହାତରେ ତେଲ ଲଗେଇ ଦେଇଥିଲି ଆଉ ପୁରା କଷ୍ଟ ମଷ୍ଟ କରିକି ପୁରା କାଟିବା ପାଇଁ ଲାଗି ପଡ଼ିଥିଲି। ଯାହା ହଉ, ଏମିତି କଷ୍ଟ ମଷ୍ଟ ବିରକ୍ତ କରିକି ଲାଗି ସାରିଲା, କାଟି କୁଟା ସାରିଲା ବେଳକୁ ହାତ ଦେଖିଲା ବେଳକୁ ଅଠା ହେଇଯାଇଛି। ହେଲେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଯେଉଁ ପାଣିରେ ପକାଇଥିଲି ଅଟା, ସେଥିରେ ପକାଇଥିବା ହିଞ୍ଚଡ଼ ଜମା ବି ଅଠା ହେଇନାହିଁ। ତାପରେ ଭାବିଲି ଗୋଟେ ବୁଦ୍ଧି ଯାଉଛି କରିବି, ଅଟା ଯାଉଛି ଆଣିକି ହାତରେ ଘଷିଦେବି। ଆଉ ହାତରେ ଅଟା ଘଷିଦେଲା ବେଳକୁ ପୁରା ସାଙ୍ଗେ ସାଙ୍ଗେ କ୍ଲିଅର୍ ହେଇଯାଇଛି। ଆପଣମାନେ ବି ଏମିତି ଅଟା ଲଗେଇକି ହାତ ସଫା କରନ୍ତୁ, ଦେଖିବେ ବହୁତ ଶୀଘ୍ର ହେଇଯିବ। ତାପରେ ଏଠି ମୋ ହାତ ସଫା ହେଇସାରିଲା ପରେ ମୁଁ ବି ରୋଷେଇବାସ ଫଟାଫଟ ସାରି ଦେଇଥିଲି। ଆଉ ରୋଷେଇବାସ ସାରି ସାରିଲା ପରେ ମୋତେ ଏତେ ଗରମ ଲାଗୁଥିଲା, ଯାଉଛି ଟିକେ ରେଷ୍ଟ ନେଇ ନେବି। ତେଣୁ ଟିକେ ରେଷ୍ଟ ନେଇ ନେଲି। ତାପରେ ଆମେ ଖାଇବା ଆରମ୍ଭ କରିଦେଇଥିଲେ। ଚାଲନ୍ତୁ, ସ୍ୱାମୀ କ'ଣ ଖାଇକି କହୁଛନ୍ତି ଶୁଣିବା।
ଆଉ କ'ଣ?
ପଣସ କଠା, ମାଣ୍ଡିଆ ରୁଟି ଆଉ ପିନଟ୍ ବଟର।
ପଣସ କଠା ଟିକେ ଖାଇଲ, ଭଲ ଲାଗୁଛି ନା?
ମାଂସ ଭଳିଆ।
ତ ତାଙ୍କର ରିଭ୍ୟୁ ଦେଇଦେଲେ ଆଉ କହିଲେ, ଯେତେ ଯାହା ହେଲେ ଛତୁ ଫାଷ୍ଟ ନିରାମିଷରେ ଭଲ ଲାଗେ। ମୋତେ ବି ସାଙ୍ଗମାନେ ବହୁତ ଭଲ ଲାଗେ ଛତୁ। ଆପଣମାନଙ୍କୁ କ'ଣ ଲାଗେ କହିବେ। ଆଉ ଯଦି ୟାର ରେସିପି ଚାହୁଁଛନ୍ତି, ତାହେଲେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।